କେତେ ଡିପି ଲାଗିବ?
ଡିପି ଲକ୍ଷେ ଟଙ୍କା।
9 ସିଟର ବୋଲେରୋ ଗୋଟାଏ ପିସ୍ ଅଛି। ଗାଡ଼ି ପ୍ରାଇଭେଟ୍ ନା କମର୍ସିଆଲ?
ପ୍ରାଇଭେଟ୍ ନମ୍ବର ରହିବ, ସେ ବି ଇମ୍ପୋର୍ଟାଣ୍ଟ ଜିନିଷ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, 2019 ଫାଷ୍ଟର ଗାଡ଼ି ଅଛି।
ଡିଜାୟାର ଗାଡ଼ି ଆମର ରହୁଛି, ପେଟ୍ରୋଲ VXI ନା କ'ଣ ଅଛି ଭାଇ?
ହଁ, VXI model ରହିବ।
ମହିନ୍ଦ୍ରା ଅଲ୍ଟ୍ରୋସ୍ ଅଛି, ବ୍ରହ୍ମପୁର ଚାରିଟା ଏକ ଅଛି।
ଗାଡ଼ି ଫର୍ଚୁନରର ମଜା ଆପଣ ମହିନ୍ଦ୍ରା ଅଲ୍ଟ୍ରୋସ୍ରେ ନେଇପାରିବେ। ଯାହା ବି ଫିଚର୍ସ ଫର୍ଚୁନରରେ ନାହିଁ, ତାର ମଜା ବି ୟା ଦେହରେ ନେଇପାରିବେ।
ଏଠି ଆମର କ୍ରେଟା ଅଛି, 1400 ନା 1600 ଅଛି?
ଏଇଟା 1400 ସିସି ଇଞ୍ଜିନରେ ପାଇଯିବେ ଗାଡ଼ି, ଆଉ କଣ୍ଡିସନ ସେଇଭଳିଆ ଅଛି। ମାଇଲେଜ ଯେହେତୁ ଡିଜେଲ ଅଛି, ମାଇଲେଜ 20+ ଦେଖେଇବ।
ବ୍ଲାକ୍ କଲର୍ ଗୋଟେ XUV ଗାଡ଼ି ଆପଣଙ୍କର ଅଛି, 500 ଗାଡ଼ି ଆମର W10 ନା କ'ଣ ଅଛି?
W11 ରହିବ।
ହୋଣ୍ଡା ସିଟି ଭୁବନେଶ୍ୱର ନମ୍ବର ଅଛି, 0103, ପେଟ୍ରୋଲ ଗାଡ଼ି, ମାଇଲେଜ ଧରିକି ଚାଲନ୍ତୁ 16।
ଆରାମସେ 16। ପ୍ରାଇସ୍ ରଖା ହେଇଛି 3,10,000 ଟଙ୍କା। ଛାଡ଼, 3 ଲକ୍ଷ ଟଙ୍କା।
3 ଲକ୍ଷ।
3 ଲକ୍ଷ ଟଙ୍କାରେ ଦେଇଦେବା ଗାଡ଼ି।
ପିକେ ଅଟୋ ଡିଲ୍ସ 2025 ଫେବୃଆରୀରେ କଲେକ୍ସନ୍ କ'ଣ ରହିବ, ସେଇ ଜିନିଷ କହିବା ପାଇଁକା ଆମ ସାଙ୍ଗରେ ଅଛନ୍ତି ପ୍ରଳୟ ଭାଇ। ଆଉ ଡିସ୍କସନ୍ କରିବା ସବୁ ଗାଡ଼ି କଲେକ୍ସନ୍ ସାଙ୍ଗେ ରେଟ୍ କେମିତି ରହିବ, ଆପଣ ଏକ୍ସଚେଞ୍ଜ କରି ଗୋଟେ ଭଲ ରେଟ୍ରେ ଗାଡ଼ି ପାଇପାରିବେ ନାହିଁ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି। ଆମର ପିକେ ଅଟୋ ଡିଲ୍ସ ଆସିକି ପହଞ୍ଚି ଯାଇଛୁ ଫେବୃଆରୀ ମାସ 2025 କଲେକ୍ସନ୍ ଦେଖିବା ପାଇଁ। ପ୍ରଳୟ, ହାଲଚାଲ କେମିତି ଅଛି?
ହାଲଚାଲ ତ ଭଲ ଚାଲିଛି, ବିଜନେସ୍ ଠିକ୍ଠାକ୍ ଚାଲିଛି ଏବେ।
ଏବେ କ'ଣ କଲେକ୍ସନ୍ କେତେଟା ଅଛି ଭାଇ ପିକେ ଅଟୋ?
କଲେକ୍ସନ୍ ଅଛି 50-55 ଖଣ୍ଡ ଗାଡ଼ି ବର୍ତ୍ତମାନ ଷ୍ଟକ୍ରେ ଅଛି।
ସବୁ mix segment?
ପ୍ରାୟତଃ ବଡ଼ ବଡ଼ ଗାଡ଼ି ଅଛି, ଛୋଟ ସେଗମେଣ୍ଟ ଅଛି, ବଡ଼ ବଡ଼ ଗାଡ଼ି ଗୁଡ଼ା ବି ବହୁତ ସାରା ଅଛି।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କ ନମ୍ବର ଦେଇଛି। ପିକେ ଅଟୋ ଡିଲ୍ସ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି କିମ୍ବା ଦେଖିବା ପାଇଁ ଚାହୁଁଛନ୍ତି, ଆସିକି ଡାଇରେକ୍ଟ ଜାଗା ଉପରେ ପହଞ୍ଚିକି ଫିଜିକାଲି ଦେଖିପାରିବେ। ରବିବାର ବି ଖୋଲା ରହୁଛି?
ହୁଁ, ସଣ୍ଡେ ସବୁଦିନ ଖୋଲା ରହୁଛି ଆପଣ 10ଟାରୁ 7ଟା।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଷ୍ଟାର୍ଟ କରିଦେବା ମାରୁତି ସୁଜୁକି, ଆପଣଙ୍କ ଫେଭରେଟ୍ ଗାଡ଼ି ଡିଜାୟାର ଗାଡ଼ି ଆମର ରହୁଛି, ପେଟ୍ରୋଲ VXI ନା କ'ଣ ଅଛି ଭାଇ?
ହଁ, VXI model ରହିବ, 2019ର ଗାଡ଼ି ରହିବ, ଡିଜାୟାର VXI। ଆଉ ଗାଡ଼ି ପୁରା ପର୍ସନାଲ୍ ୟୁଜ୍ ଗାଡ଼ି, ବ୍ଲୁ କଲର୍ ରହିବ। ଆଉ ରନିଂ କରିଛି 52 ଭଳିଆ, 52,000 ରନିଂ କରିଛି। ସିଟ୍ କଭରଠୁ ଷ୍ଟାର୍ଟିଂ କରି ସବୁ ପୁରା ନୂଆ କଣ୍ଡିସନ୍ ଅଛି। ମାର୍କେଟଠୁ ବହୁତ ବଢ଼ିଆ ପ୍ରାଇସ୍ରେ ଦିଆହେବ। 5,30,000 ଟଙ୍କା ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ହେବ। 2019ର ଗାଡ଼ି।
କେତେ ଗଡ଼ିଥିଲା?
54,000।
ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ 4.5 ଭଳିଆ ହେଇଯିବ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 5 ଡେଜ୍ରୁ 7 ଡେଜ୍ ଲାଗିବ ଯଦି ଫାଇନାନ୍ସ ନେଉଛନ୍ତି। କ୍ୟାସ୍ ନେଲେ 2 ଦିନ 3 ଦିନରେ ହେଇଯିବ।
ଆଉ ଆମର ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି ଭାଇ?
ଫାଇନାନ୍ସ କଲେ ତ ସବୁ ଡକୁମେଣ୍ଟ ଯେତେବେଳେ କ୍ଲିୟର କରିଦେବେ, ସବୁ ଡକୁମେଣ୍ଟ କ୍ଲିୟର, 2-3 ଦିନ ପରେ ଆପଣ ଲୋନ୍ ହେଇଯାଇଥିବ, ଆପଣ ଆରାମସେ ଗାଡ଼ି ନେଇପାରିବେ।
ପାଖାପାଖି ଲୋକେସନ୍ ହେଇଥିଲେ ସେମ୍ ଡେରେ ହେଉଛି?
ପାଖାପାଖି ଲୋକେସନ୍ ହେଲେ ସେମ୍ ଡେରେ ବହୁତ ରେୟାର ହେଉଛି। ସେମିତି ଗାଡ଼ି ଛାଡ଼ିବା କଥା ନୁହେଁ ଏମିତି କହିକି, ତାହା ବେଲେ 2 ଦିନ ସମୟ ନେବା।
ଆଉ ଆପଣଙ୍କର କହିବା କ୍ୟାସ୍ ଯଦି ଏକ୍ସଚେଞ୍ଜ କରି ନେବା ପାଇଁ ଚାହୁଁଛନ୍ତି, ସେମ୍ ଡେ ବି ନେଇପାରିବେ, କିନ୍ତୁ ଓନର ଆସିଥିବା ଦରକାର, ପେପର ଠିକ୍ ସେ ଆପଣ ସବୁ ରେଡ଼ି ହେଇକି ଥିବା।
ଗାଡ଼ି ଏକ୍ସଚେଞ୍ଜ ହେଇଯିବ ଆରାମସେ। ଆପଣ ଯଦି କିଛି ଗାଡ଼ି ଅଛି, ଆପଣ ଏକ୍ସଚେଞ୍ଜ କରିକି ଅଦର ଗାଡ଼ି କିଛି ନେବାକୁ ଚାହୁଁଛନ୍ତି, ତ ଏକ୍ସଚେଞ୍ଜ ମଧ୍ୟ ଆଭେଲେବୁଲ୍ ଅଛି, ଏକ୍ସଚେଞ୍ଜ ହେଇଯିବ। ଆଉ ବାକି ତ ଆପଣ କ୍ୟାସ୍ ଯଦି ଡେଲିଭରି ନେଉଛନ୍ତି, 2 ଆୱାର ଭିତରେ ଆପଣ ଡେଲିଭରି ମଧ୍ୟ ପାଇଯିବେ ଗାଡ଼ି।
ତା ପାଖରେ ଏଠି ଗୋଟେ ଇନୋଭା ଗାଡ଼ି ଅଛି ଆମର, ସେକେଣ୍ଡ ଜେନ୍ ଇନୋଭା ଅଛି, କେଉଁଝର ନମ୍ବର 5836 ଗାଡ଼ି, 7 ସିଟରରେ ମିଳିବ। ଗାଡ଼ି କେଉଁ ଇୟର ଭାଇ?
ଗାଡ଼ି ଅଛି 2013 ମଡ଼େଲ୍, 2013 ମଡ଼େଲ୍, 2.5 G ଭ୍ୟାରିଏଣ୍ଟରେ ଆପଣ ପାଇଯାଉଛନ୍ତି। ଆଉ ଗାଡ଼ିର ଏଥିରେ କ୍ୟାପ୍ଟେନ୍ ସିଟ୍ ରହିଯିବ, ଗାଡ଼ି ଭିତରେ 7 ସିଟର ମଜା ନେଇଯିବେ। କଣ୍ଡିସନ୍ ପୁରା ବଢ଼ିଆ କଣ୍ଡିସନ୍ ଅଛି। ଆଉ ଟାୟାର କଣ୍ଡିସନ୍ଠୁ ଷ୍ଟାର୍ଟିଂ କରି ସବୁ ପୁରା ମିଣ୍ଟ କଣ୍ଡିସନ୍ରେ ଆପଣ ଗାଡ଼ି ପାଇଯିବେ। 2013 ଗାଡ଼ି ମେଣ୍ଟେନ୍ ହେଇକି ଅଛି। ଆଉ ରିଫାଇନାନ୍ସ ହେବନି, କ୍ୟାସ୍ରେ ନେବାକୁ ପଡ଼ିବ ୟାକୁ ଗାଡ଼ି। ଆଉ ଯଦି ରିଫାଇନାନ୍ସ ଆମେ କରିବା, ତାହେଲେ ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ହେଇଥିବ ଯଦି, ତାହେଲେ ଆମେ ରିଫାଇନାନ୍ସ କରିପାରିବା, ଟ୍ରାଏ କରିବା। ନହେଲେ ଅଦରୱାଇଜ୍ ଆପଣ କ୍ୟାସ୍ ନେବାକୁ ପଡ଼ିବ। କ୍ୟାସ୍ ନେଲେ ଆପଣ ରେଟ୍ ରଖାହେଇଛି 4,95,000, ତା ବାଦ ସ୍ଲାଇଟଲି ନେଗୋସିଏସନ୍ କିଛିଟା ଅଛି। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କଣ୍ଡିସନ୍ କେମିତି ନିଅନ୍ତୁ, ତାପରେ ଆମେ ଫାଇନାଲ୍ କରିବା।
ଓନର କେତେ ଅଛି?
Owner second.
କେତେ ରନିଂ ହେଇଛି? ଲକ୍ଷେ?
ରନିଂ ହେଇଛି 75,000।
75।
75,000।
ଫାଇନାନ୍ସ ହଉନି, କ୍ୟାସ୍ ଦେଇକି ଆପଣ ନେଇକି ଯାଇପାରିବେ।
Cash
ମାଇଲେଜ 14 ଧରିକି ଚାଲ।
ମାଇଲେଜ 14, 13-14 ମାଇଲେଜ।
ଇଞ୍ଜିନ୍ ଭାଇ, ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ଇଞ୍ଜିନ୍ ସବୁ ଆଉ ଲୋକ ଚେଞ୍ଜ କରିବେ, ଆମେ ଗାଡ଼ି ଅପଡେଟ୍ କଣ୍ଡିସନରେ ରଖିଛୁ।
ତା ଆପଣ ପଛରେ ଆପଣ ଦେଖିବା ବ୍ଲାକ୍ କଲର୍ ଗୋଟେ XUV ଗାଡ଼ି ଆପଣଙ୍କର ଅଛି, 500 ଗାଡ଼ି ଆମର, W10 ନା କ'ଣ ଅଛି?
W11 ରହିବ, 2018 ଗାଡ଼ି ରହିବ। ଆଉ ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। W11 black କଲର୍ରେ ଗୋଟେ ଜିରୋ ଜିରୋ ସ୍କ୍ରାଚେସ୍ ଅଛି। ଆଉ ଗାଡ଼ି ରିପେଣ୍ଟେଡ୍ ବି ନାହିଁ, ଫାଷ୍ଟ କଲର୍ ଅଛି ଗାଡ଼ିର, ଖାଲି ଫାଷ୍ଟ ଆପଣ ବମ୍ପର ସାଇଡ଼୍ଟା ଖାଲି କଲର୍ ହେଇଛି ଗାଡ଼ି ଜଷ୍ଟ ହାଲକା ଘଷି ହେଇଥିଲା, ଆଉ ନହେଲେ ଗାଡ଼ି ଡିପେଣ୍ଡେଣ୍ଟ ନାହିଁ। ଭିତରେ ସିଟ୍ କଭରଠୁ ଷ୍ଟାର୍ଟିଂ କରି ସବୁ ପୁରା କଣ୍ଡିସନ୍ ବଢ଼ିଆ ଅଛି। ଆଲୟ ଭଳିଆ ସବୁ ପୁରା ବଢ଼ିଆ କଣ୍ଡିସନ୍ ଅଛି। ଟାୟାରଠୁ ଷ୍ଟାର୍ଟିଂ କରି ସବୁ କଣ୍ଡିସନ୍ ବଢ଼ିଆ। ଆପଣ ନେବେ, ଚଲେଇବେ ଗାଡ଼ି, ସେଇ କଣ୍ଡିସନ୍ ଏମିତି ଅଛି। 18ର W11, price ରଖାହେଇଛି 9,50,000। ଅନ୍ ଟେବୁଲ୍ କିଛିଟା ନେଗୋସିଏସନ୍ ହେଇଯିବ। ରନିଂ କରିଛି ପାଖାପାଖି 65,000 ଭଳିଆ ରନିଂ ହେଇଛି।
ସିଙ୍ଗଲ ଓନର୍ ଅଛି?
ନା, ଡବଲ୍ ଓନର୍।
Second owner. ଆଉ ଆମର ଗିୟର ବକ୍ସ ସବୁ ଭଲ ଅଛି?
ହଁ, ଗିୟର ବକ୍ସଠୁ ଷ୍ଟାର୍ଟିଂ କରି ଆପଣ ସବୁ ଯାହା ବି ଦେଖିବେ, କଣ୍ଡିସନ୍ ପୁରା ବଢ଼ିଆ କଣ୍ଡିସନ୍ ଅଛି। ତାପରେ ସେକେଣ୍ଡ କଥା ହେଲା, ପୁରା ୟୁନିକ୍ ନମ୍ବର ମଧ୍ୟ ପାଇବେ। କଟକ ରେଜିଷ୍ଟ୍ରେସନରେ 7070 ନମ୍ବରରେ ଗାଡ଼ି ପାଇବେ।
ବ୍ୟାଟେରୀ ଭଲ ଅଛି?
ହଁ।
କେତେ ଫଣ୍ଡିଂ ହେବ ଏଇଟା ବ୍ଲାକ୍ କଲର୍?
ଗାଡ଼ି 7.5 ଲକ୍ଷ, 8 ଲକ୍ଷ ଭଳିଆ ଫଣ୍ଡିଂ ହେବ।
ଆଉ ନେବେ, ଗ୍ୟାରେଜରେ ଥୁଆ ହେବ ନାହିଁ ତ ଗାଡ଼ି?
ନା, ଗାଡ଼ି ନେବେ, ଚଲେଇବେ।
କି 3-4 ବର୍ଷ ହେବ ଫାଇନାନ୍ସ?
କ'ଣ କହିଲେ?
4 ବର୍ଷ ହେବ ଫାଇନାନ୍ସ?
4ରୁ 5 ବର୍ଷ ଫାଇନାନ୍ସ ହେଇଯିବ।
5 ବର୍ଷ ହେଇଯିବ ଗାଡ଼ି। ତଥାପି ଆମର କହିବା ଭଲ ପ୍ରୋଫାଇଲ୍ ଥିଲେ କେତେ ଫଣ୍ଡିଂ ହେବ?
ଭଲ ପ୍ରୋଫାଇଲ୍ ଥିଲେ 8.5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ।
ଟଙ୍କା କେତେ, 8,500?
8, 8.5 ଲୋନ୍ ହେବ।
8,500 ଖଣ୍ଡେ ହେବ ଖର୍ଚ୍ଚ ସର୍ଭିସିଂରେ?
ସର୍ଭିସିଂରେ 7,000 ଭଳିଆ ଖର୍ଚ୍ଚ ହେଉଛି, କାରଣ 7 ଲିଟର ଇଞ୍ଜିନ୍ ଅଏଲ୍ ପଡ଼ିବ ନା, 7ରୁ 7,500 ଖର୍ଚ୍ଚ ହେବ।
2280 ଏମ୍ହକ୍ ଇଞ୍ଜିନ୍, ଆପଣ ଜବରଦସ୍ତ ପାୱାର ସାଙ୍ଗକୁ ଆପଣ XUV 500 fan, black colour ଖାସ କରି ଦରକାର, ସେ ବି W11, PK auto dealer single piece ଅଛି। ତା ପାଖରେ ଆମର ତାର ବଡ଼ ଭାଇ ଅଛି ନାଇଁ?
ହୁଁ, ନିହାତି।
ମହିନ୍ଦ୍ରା ଅଲ୍ଟ୍ରୋସ୍ ଅଛି, ବ୍ରହ୍ମପୁର 4ଟା 1 ଅଛି ଗାଡ଼ି।
ଗାଡ଼ି ଫାଷ୍ଟ ଓନର ରହିବ, 2019ର ଗାଡ଼ି ରହିବ। ଗାଡ଼ି ଫର୍ଚୁନରର ମଜା ଆପଣ ମହିନ୍ଦ୍ରା ଅଲ୍ଟ୍ରୋସ୍ରେ ନେଇପାରିବେ। ଯାହା ବି ଫିଚର୍ସ ଫର୍ଚୁନରରେ ନାହିଁ, ତାର ମଜା ବି ୟା ଦେହରେ ନେଇପାରିବେ, କାରଣ ଏକ୍ସଟ୍ରା ଏଥିରେ ସନରୁଫ୍ ମଧ୍ୟ ପାଇଯିବେ। ସନରୁଫ୍ର ଫିଲ୍ ମଧ୍ୟ ନେଇପାରିବେ। ଗାଡ଼ି ପୁରା ଅପଡେଟ୍ କଣ୍ଡିସନ୍ ଅଛି। ନେବେ, ସିଙ୍ଗିଲ୍ ଟଙ୍କାଟାର କାମ ନାହିଁ। ନେବେ, ଖାଲି ଚଲେଇବେ, ସେତିକି ଖାଲି ବାକି ଅଛି। ଗୋଟେ ଜିରୋ ଜିରୋ ସ୍କ୍ରାଚେସ୍ରେ ଗାଡ଼ି ଅଛି। ପ୍ରାଇସ୍ ରଖାହେଇଛି 12 ଲକ୍ଷ 80, ଅନ୍ ଟେବୁଲ୍ ନେଗୋସିଏସନ୍ ଆଭେଲେବୁଲ୍।
ଆଉ ଆମର କୋଉ ଇୟର ଥିଲା ଏଇଟା?
2019ର ସିଙ୍ଗିଲ୍ ଓନର ଗାଡ଼ି ଅଛି।
ଆଉ କେତେ ରନିଂ ହେଇଛି?
ରନିଂ ହେଇଛି 62,000 ଭଳିଆ।
1270 ନା କେତେ କହିଲେ?
12,80,000 ଟଙ୍କା।
1280। ତଥାପି ଫଣ୍ଡିଂ କଲେ କେତେ, 3 ଖଣ୍ଡେ ଲାଗିବ?
ଫଣ୍ଡିଂ କଲେ 3 ଲକ୍ଷ ଦିଅନ୍ତୁ, 2 ଲକ୍ଷ ଦିଅନ୍ତୁ, କରେଇଦେବା।
ହେଇଯିବ ତାର ଭିତରେ। ତା ପାଖରେ XUV 500 ଆଉ ଗୋଟେ ଜାମୁକୋଳି କଲର୍ ଅଛି, W10।
ହଁ, XUV 500 W10 ରହିଯିବ। ଆଉ ଗାଡ଼ି ବି ପୁରା ବଢ଼ିଆ କଣ୍ଡିସନରେ, ଫ୍ରଣ୍ଟ ଟାୟାର ଦୁଇଟାଙ୍କ ପୁରା ଅଲମୋଷ୍ଟ ପୁରା ବ୍ରାଣ୍ଡ ନ୍ୟୁ ଲାଗିଯାଇଛି। ଇଣ୍ଟେରିୟରଠୁ ଷ୍ଟାର୍ଟିଂ କରି ଆଉଟର କ'ଣ କଣ୍ଡିସନ୍ ପୁରା ବଢ଼ିଆ କଣ୍ଡିସନ୍ ଅଛି। ଆପଣ ନେଇକି କିଛି କାମ କରିବାକୁ ନାହିଁ, ଗାଡ଼ି ଖାଲି ନେବେ, ଚଲେଇବେ, ସେଇ କଣ୍ଡିସନ୍ ଅଛି। 2017 ଗାଡ଼ି ରହିବ, ସେକେଣ୍ଡ ଓନରରେ ଗାଡ଼ି ରହିବ। 7,95,000 ଟଙ୍କା ରଖାହେଇଛି, ତା ବାଦ ନେଗୋସିଏସନ୍।
ନେଗୋସିଏସନ୍ ଲୋକ ମନ ପାଇବ ତ?
ଲୋକଙ୍କ ମନକୁ 100% ପାଇବ। ଆଉ XUV ଗାଡ଼ି ମାର୍କେଟରେ ଯେଉଁଠି ଖୋଜନ୍ତୁ, କେଉଁଠି ପାଇବେ ନ ପାଇବେ ସେଇଟା ମୁଁ କହିପାରିବିନି, କିନ୍ତୁ ଆମ ପିକେ ଅଟୋଡିଲ୍ସରେ ସବୁବେଳେ ପାଇଁ XUV available.
Rusting?
ଗୋଟେ ନୁହଁ, ଦୁଇଟା ନୁହଁ, ଚାରିଟା ପାଞ୍ଚଟା ଲେଖା ଆଭେଲେବୁଲ୍ ସବୁବେଳେ ପାଇଁ।
ରହୁଛି ସବୁବେଳେ?
ସବୁବେଳେ ପାଇଁ।
ଇଏ ଆମର ଭାଇ ରଷ୍ଟିଂ କରି ଭାଇ?
ରଷ୍ଟିଂ ତ ହେଇନି, ଯାହା ଛୋଟ ମୋଟ ତ ମହିନ୍ଦ୍ରା ଗାଡ଼ିରେ ରଷ୍ଟିଂ ଆସେ, କରାହେଇଯାଇଛି କାମ।
ଆଉ ଆମର କହ ତେଲ କେତେ ରହୁଛି?
ମାଇଲେଜ 15, 14, 15।
ଗଲା ନା ତେଲ ଟାଙ୍କି ଯାଇ ଯାଏ?
ହଁ, ଆରାମସେ ସେ ଟାଙ୍କି ଯାଏ ଯିବା ପାଇଁ ଆମେ ଫୁଏଲ୍ ଆଡ଼୍ କରିକି ଦେଉଛୁ।
କ୍ୟାସ୍ରେ ଧରିକି ଚାଲନ୍ତୁ ଦେଢ଼ ଘଣ୍ଟା ଭିତରେ।
କ୍ୟାସ୍ରେ?
ଡେଲିଭରି।
ହଁ, ଦେଢ଼ ଘଣ୍ଟା।
ତାହେଲେ ଡେଲିଭରି ନା କ'ଣ?
ଗାଡ଼ି ପଲିସ୍ ହେଇକି ଥୁଆ ହେଉଛି। ଗାଡ଼ି ଏଠି ୱାସିଂରେ ଲାଗୁଛି। ଭିତର ଇଣ୍ଟେରିୟର ଆଉଟର ଖାଲି ଧୁଆ ହେଉଛି। ଇଏ ନର୍ମାଲ ପଲିସ୍ କରାହେଇ ଦିଆଯାଉଛି, କାରଣ ଆଗରୁ ପଲିସ୍ ଥରେ କରାହେଇକି ରହୁଛି। ବାର ବାର ପଲିସ୍ କଲେ କଲର୍ କଟିଯିବ, ସେଥିପାଇଁ କରାହେଉନି।
ଆଉ ତଥାପି ଧରି ଚାଲ 3.5 ବର୍ଷ ହବନି ଫାଇନାନ୍ସ?
ଏଇଟା 4 ବର୍ଷ ଫାଇନାନ୍ସ ହେବ।
4 ବର୍ଷ ହେଇଯିବ।
4 ବର୍ଷ ପାଖାପାଖି EMI 11,000, 12,000 ଧରିକି ଚାଲନ୍ତୁ।
ଗୋଟେ ଆଭରେଜ୍ କଷ୍ଟ କୁହାହେଉଛି। ତା ପାଖରେ ଆମର 7 ସିଟର ଦରକାର ପେଟ୍ରୋଲରେ, ଓଡି 24 ସିର ଅଛି ଏର୍ଟିଗା, 3199 ଗାଡ଼ି। VXI ନା କ'ଣ ଅଛି?
ଗାଡ଼ି ଅଛି, ଏଇଟା ZXI model ରହିଯିବ, ଆଲୟ ହ୍ୱିଲ୍ ମଡ଼େଲ୍। ଆଉ କଣ୍ଡିସନ୍ ବି ଭଲ ଅଛି। 2017 ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ପ୍ରାଇସ୍ ବହୁତ ହି ବଢ଼ିଆ ପ୍ରାଇସ୍ କରିକି ଦିଆହେବ, 6,45,000 ଟଙ୍କା। ତା ବାଦ ନେଗୋସିଏସନ୍ ଅଛି, ସେଇଥିରେ ପେପର ୱାର୍କ କରାହେବ। ଆପଣଙ୍କର ପୁରା ଅପଡେଟ୍ କଣ୍ଡିସନରେ ଗାଡ଼ି ନେଇ ଯଦି ଇନ୍ସୁରାନ୍ସ ସରିଯାଇଥିବ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆମ କମ୍ପାନୀ ତରଫରୁ ରହିବ ଯଦି ସରିଯାଇଥିବ। ଯଦି ନ ସରିଥିବ, ଦେନ୍ ସେଥିରେ ଆମେ କରାଇକି ଦେବା।
ସିଙ୍ଗଲ ଓନର ଅଛି?
Second owner.
ତଥାପି ଗଡ଼ିଛି କେତେ ଏଇଟା?
ଗଡ଼ିଛି ଏଇଟା 58,400 ଭଳିଆ ଚାଲିଛି।
17 ଆସୁଛି ମାଇଲେଜ ନା କେତେ?
ପେଟ୍ରୋଲରେ ଆମର ସେଇ 15-17 ଭିତରେ ଆସିବ ଆଉ ଜେନୁନ୍ ଯେଉଁଟା।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଭିତରେ ହେଲେ ହେବ।
ଆଉ ଆପଣ ମେଣ୍ଟେନାନ୍ସ ବି କମ୍, ପେଟ୍ରୋଲ ଗାଡ଼ି ଯେହେତୁ ମେଣ୍ଟେନାନ୍ସ ବି କମ୍ ରହିବ। ଆଉ ଗୋଟେ କଥା ହେଉଛି, 7 ସିଟରରେ ବଜେଟ୍ ଗାଡ଼ି ଦରକାର, କମ୍ ମେଣ୍ଟେନାନ୍ସ ବାଲା, ଏର୍ଟିଗା ଆପଣଙ୍କର ବହୁତ ଦିନ ସାଥ ଦେଇଦେବ ଆପଣ ଯଦି ମେଣ୍ଟେନ୍ କରିକି।
ପୁରା ଜିରୋ ମେଣ୍ଟେନାନ୍ସ ଗାଡ଼ି, ପେଟ୍ରୋଲ ଗାଡ଼ି, ସ୍ମୁଥ୍ ପାଇବେ, ପୁରା ସବୁ କମ୍ଫର୍ଟେବଲ୍ ରହିବ। ତାପରେ ମାରୁତି ଗାଡ଼ି, ଆଉ ଆପଣଙ୍କର ସଜାଡ଼ିବାରେ କିଛି ମାନେ ଅସୁବିଧା ହେବନି। ଯେକୌଣସି ଗ୍ୟାରେଜକୁ ନେଲେ ବି ଆରାମସେ ଆପଣ ସବୁ କାମ କରେଇ ପାରିବେ। ପାର୍ଟସ୍ ବି ଶସ୍ତା ରହିବ ଆଉ ମେଣ୍ଟେନାନ୍ସ ପୁରା ଜିରୋ।
ତା ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ବୋଲେରୋ ଗାଡ଼ି ଅଛି, ସିଲଭର କଲର୍। ଇଏ କେବେକାର ଅଛି?
ଏଇଟା ଅଛି 2018ର ରହିବ, SLE model ରହିଯାଉଛି। କଣ୍ଡିସନ୍ ବଢ଼ିଆ କଣ୍ଡିସନରେ ପାଇବେ, ପୁରା ଏମହକ୍ ଇଞ୍ଜିନ୍ରେ ବି ରହିଯିବ ଏଇଟା। ଗାଡ଼ି ପୁରା ନେବେ, ଚଲେଇବେ, ସେଇ କଣ୍ଡିସନରେ ରଖାହେଉଛି ସବୁ ଗାଡ଼ି ପ୍ରାୟ। ଆଉ ଗାଡ଼ିରେ ଗୋଟେ ଟଙ୍କାଟାର କାମ ନାହିଁ। ଆସିବେ, ଫିଜିକାଲି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଚଲେଇବେ। ମେକାନିକ୍ ଯଦି ଚାହୁଁଛନ୍ତି ଆଣିକି ଦେଖିବା ଲାଗି, ମେକାନିକ୍ ମଧ୍ୟ ଆଣି ଦେଖେଇ ପାରିବେ, ତାପରେ ଫାଇନାଲ୍ କରିବେ। ଆଉ ରିଫାଇନାନ୍ସ ଯଦି କରିବା ଚାହୁଁଛନ୍ତି, ରିଫାଇନାନ୍ସ ମଧ୍ୟ ହେଇଯିବ ଗାଡ଼ି ଉପରେ। କମ୍ଫର୍ଟେବଲ୍ 4ରୁ 5 ବର୍ଷ ଆପଣ ରିଫାଇନାନ୍ସ କରିକି ଗାଡ଼ି ନେଇକି ଯାଇପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବୋଲେରୋ ମିଳିବ।
କଷ୍ଟ। ଆଉ ବୋଲେରୋ ଅଛି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନରେ। ଆଉ ଗାଡ଼ି ଆପଣଙ୍କର ପ୍ରାଇସ୍ ରଖାହେଇଛି 6 ଲକ୍ଷ ଟଙ୍କା, ତା ବାଦେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
6 ଲକ୍ଷ ଟଙ୍କା। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 5 ଲକ୍ଷ ଟଙ୍କା, ସାଢ଼େ ଚାରିରୁ ପାଞ୍ଚ।
ଆଉ କେତେ, 3 ବର୍ଷ ହେବ?
ଏଇଟା 4 ବର୍ଷରୁ 5 ବର୍ଷ ହେବ।
ପାୱାର ପ୍ଲସ୍ SL ଅଛି ନା?
ଆଜ୍ଞା।
ଇଏ ସସ୍ପେନ୍ସନ୍ ପାଇଁ କାମ ହେବ?
ନା, କିଛି କାମ ନାହିଁ, ନେବେ ଚଲେଇବେ।
ତାପରେ ଏର୍ଟିଗା ଏଠି କୋରାପୁଟ ଜୟପୁର ନମ୍ବର 0050 ଅଛି। ଡିଜେଲ BDI ନା କ'ଣ ଅଛି?
VDI model ରହିବ। VDI model ରହିଯାଉଛି, 2017 ସେମ୍ ମଡ଼େଲ୍ ରହିଯାଉଛି। କଣ୍ଡିସନ୍ ବି କାଫି ବଢ଼ିଆ ଅଛି କଣ୍ଡିସନ୍। ଆଉ ଭିତର ପୁରା ଘାସର ଗାଲିଚା ପୁରା ପଡ଼ିକି ଅଛି, ପୁରା ଇଣ୍ଟେରିୟର ପୁରା ସଜେଇକି ଅଛି। ନେବେ, ଗାଡ଼ି ଚଲେଇବେ, ସେଇଭଳିଆ କଣ୍ଡିସନ୍। ସିଲଭର କଲର୍ ଗାଡ଼ି ଅଛି ଆଉ ପର୍ସନାଲ୍ ଗାଡ଼ି। ତ ପ୍ରାଇସ୍ ରଖାହେଇଛି 7,30,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଆସନ୍ତୁ, ବସିବା, ଦେଖିବା। ହଁ।
ତାପରେ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ସାଢ଼େ ପାଞ୍ଚ ଭଳିଆ ହେବ ଆଉ।
18 ଖଣ୍ଡେ ଆସିବ ମାଇଲେଜ୍?
ମାଇଲେଜ୍ 20 ପ୍ଲସ୍ ଆସିବ।
ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ରେ ଅଛି।
Insurance first party, third?
Insurance ଯଦି ସରିଯାଇଥିବ, ଦେନ୍ ଆମେ ଫାଷ୍ଟ ପାର୍ଟି କରେଇକି ଦେବା। ଯଦି ଥିବ, ଦେନ୍ ଥିବ।
ଆପଣଙ୍କର ଯାହା ବି ଥାଉ, ଥାର୍ଡ଼ ପାର୍ଟି?
ଯାହା ବି ଥିବ, ଥାର୍ଡ଼ ପାର୍ଟି ଯଦି ଥିବ, ଲୋନ୍ ଆପଣ ନେଉଛନ୍ତି, ଫାଷ୍ଟ ପାର୍ଟି କରିବାକୁ ପଡ଼ିବ, ତ କରିକି ଦିଆହେବ।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ଭଲ ଅଛି।
ଖରା ତ ପଡ଼ିଗଲାଣି, ଏସି ସିଷ୍ଟମ୍ ସବୁ କେମିତି ଅଛି?
ଏସି ସବୁ, ଯଦି ବି କିଛି ଫଲ୍ଟ ଥିବ ଏସିରେ, ଯଦି ଥଣ୍ଡା ହେଉନଥିବ, ଚଲେଇବେ, ଫିଲ୍ କଲେ କି ନାହିଁ ଥଣ୍ଡା ଆସୁନି, ଏସି ଗ୍ୟାସ୍ ଆମେ ଫିଲିଂ କରେଇକି ଦେବା, ଅପଡ଼େଟ୍ କରେଇକି ଗାଡ଼ି ଦେବା।
ତା ପାଖରେ ବଜେଟ୍ ଭିତରେ ଦରକାର ହୋଣ୍ଡାର 7 ସିଟର ଗାଡ଼ି, ମୋବିଲିଓ ଗାଡ଼ି। ଆପଣ ବହୁତ ମାର୍କେଟରେ ବି କମ୍ ଦେଖିବା ପାଇଁ ମିଳିବ। ୟୁଜ୍ ସେଗମେଣ୍ଟରେ ଡିମାଣ୍ଡ ଅଧିକ, ସପ୍ଲାଏ କମ୍। ଭୁବନେଶ୍ୱର ନମ୍ବରରେ ଅଛି ଗାଡ଼ି। ଆମର ଡିଜେଲ ଅଛି ନା କ'ଣ ଅଛି?
ଗାଡ଼ି ଡିଜେଲରେ ରହିବ, ଟପ୍ ମଡ଼େଲ୍ ରହିବ, VX model ରହିଯାଉଛି। ଆଉ ହୋଣ୍ଡା ମୋବିଲିଓ, ଆମେ ଯଦି ଏର୍ଟିଗା ଚଲାଉଛୁ, ଟିକେ ମଜା ଆସୁନି, ତ ଆମକୁ ଟିକେ ଫିଚର୍ ବାଲା ଗାଡ଼ି ଦରକାର, ତାହେଲେ ଆମେ ହୋଣ୍ଡା ସେଗମେଣ୍ଟକୁ ଗଲେ ଆମେ ମୋବିଲିଓ ପାଇଯିବା, ଗୋଟେ ବଢ଼ିଆ ସେଗମେଣ୍ଟର ଗାଡ଼ି। ଆଉ 7 ସିଟର ମଜା ବଢ଼ିଆ ଲାଗିବ, କମ୍ଫର୍ଟ ରହିବ ବି ପୁରା ଭିତର। ଆଉ ଗାଡ଼ି ରହିଲା, ମେନ୍ ଥିଙ୍ଗ ହେଲା ଡିଜେଲରେ ଆପଣ ମାଇଲେଜ୍ 20 ପ୍ଲସ୍ ପାଇଯିବେ। ତ ଫିଚର୍ କହିଲେ, ଫିଚର୍ ଆପଣ ଆଲୟ ହ୍ୱିଲ୍ ପାଇଯାଉଛନ୍ତି, ଚାରି ଚାରିଟା ପାୱାର ୱିଣ୍ଡୋ ପାଇଯାଉଛନ୍ତି, ଡବଲ୍ ଏୟାର ବ୍ୟାଗ୍ ପାଉଛନ୍ତି, ଡିସପ୍ଲେ, କ୍ୟାମେରା ସବୁ ଆପଣ ଅପଡ଼େଟ୍ କଣ୍ଡିସନରେ ପୁରା ପାଇଯିବେ ଗାଡ଼ି।
କେଉଁ ଇୟର ଭାଇ?
ଆଉ ଗାଡ଼ି ରହିବ 2016ର। ଆଉ ପ୍ରାଇସ୍ ରଖାହେଇଛି ପୁରା ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ପ୍ରାଇସ୍, 4,95,000 ଟଙ୍କା।
ଚାରି ପଞ୍ଚାନବେ?
ଚାରି ପଞ୍ଚାନବେରେ ନେଗୋସିଏସନ୍ ମଧ୍ୟ ଅଛି। ଫିଜିକାଲି ସୋରୁମ୍ ଆସିବେ, ଗାଡ଼ି ଚଲେଇବେ, ବସିବେ, ଦେଖିବେ, କଥା ହେବେ, ତାପରେ ଆମେ ଗୋଟେ ରେଟ୍ ଫାଇନାଲ୍ କରି ଆମେ ଗାଡ଼ି ଆପଣଙ୍କୁ ଦେଇପାରିବା। ରିଫାଇନାନ୍ସ କରିବା ଚାହୁଁଥିଲେ ରିଫାଇନାନ୍ସ ମଧ୍ୟ ଆମେ କରେଇ ପାରିବା।
କେତେ ଡିପି ଲାଗିବ?
ଡିପି ଲକ୍ଷେ ଟଙ୍କା।
ମୋ ଓନର ସେ ସିଙ୍ଗଲ ଓନର?
Single owner.
ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି?
ପୁରା ମେଣ୍ଟେନ୍ ହେଇକି, ପୁରା ଜିରୋ ଜିରୋ ସ୍କ୍ରାଚେସ୍ରେ ଗାଡ଼ି ଅଛି। ଆଉ ଚଲେଇବେ, ମାନେ ଡିଜେଲ ଗାଡ଼ି ବୋଲି ଫିଲ୍ କରିବେନି, ପେଟ୍ରୋଲ ଗାଡ଼ି ବୋଲି ଫିଲ୍ କରିବେ, ସେଇଟା ଗ୍ୟାରେଣ୍ଟି ଦେବି।
ଆଉ ଆପଣ ହୋଣ୍ଡାର ଯଦି ଦରକାର, ସିଙ୍ଗଲ ପିସ୍ 7 ସିଟରରେ ଅଛି। ଆଉ ଗାଡ଼ିରେ ଆପଣ ଆସିକି ଚଲାନ୍ତୁ, ଘର ଲୋକଙ୍କୁ ଗାଡ଼ି ଦେଖେଇ ବୁକିଂ କରନ୍ତୁ। ମୋବିଲିଓ ଠିକ୍ କରି ଯାଇଥିବେ, ଘର ଲୋକ କହିବେ ଏର୍ଟିଗା ନେବା କି XUV ନେବା, ଘର ଲୋକ ଦେଖେଇ ବୁକିଂ କରନ୍ତୁ। ଆପଣଙ୍କ ବଜେଟ୍ ହିସାବରେ କେଉଁଟା ବେଷ୍ଟ ରହିବ, ଆପଣ ରନିଂ କେତେ ଅଛି, 5 ସିଟର, 7 ସିଟର, ସବୁ ଭେରାଇଟି ଗାଡ଼ି ଏଠି ମିଳିଯିବ। ଆପଣଙ୍କର କେଉଁ ଗାଡ଼ି ଦରକାର, ସେଇଟା ଆପଣ ବାଛିକି ନେବେ। ମେକାନିକ୍ ନେଇକି ଆସନ୍ତୁ, ସମୟ ଧରି କଥା ହୁଅନ୍ତୁ। ରବିବାର ବି ଖୋଲା ରହୁଛି। ଆଉ ଯଦି କେଉଁ ଗାଡ଼ି ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ଜାଣିପାରୁନାହାନ୍ତି କେଉଁ ଗାଡ଼ି ନେବେ, ପ୍ରଳୟ ହୁଅନ୍ତୁ କି ଅଫିସରେ ଆପଣ ବସିଲେ ବି ସେ ଆପଣ ସଜେଷ୍ଟ କରିଦେବେ କେଉଁ ଗାଡ଼ି ଆପଣ ବେଷ୍ଟ ହେବ।
ବହୁତ ଭାଇମାନେ ବି କହୁଛନ୍ତି, ଆମର ଜିରୋ ଡିପିରେ ଗାଡ଼ି ଆମକୁ କହିଛନ୍ତି, ଜିରୋ ଡିପିରେ ଦିଅନ୍ତୁ। ଜିରୋ ଡିପିରେ ଆମେ ଦେଇପାରିବା ସେତେବେଳେ, ଯେତେବେଳେ ଆପଣଙ୍କ ପ୍ରୋଫାଇଲ୍ ସେଭଳିଆ ଷ୍ଟ୍ରଙ୍ଗ ହେଇଥିବା ଦରକାର ଆଉ ଗାଡ଼ିର ବି ଭ୍ୟାଲୁ ରହିଥିବା ଦରକାର ସେତିକି। ଆମେ ସେତେବେଳେ ଜିରୋ ଡିପିରେ ଆମେ ପ୍ରୋଭାଇଡ଼ କରିପାରିବା ଗୋଟେ ଗାଡ଼ି। ଆଉ ନ ଅଦରୱାଇଜ୍ ଯଦି ଆପଣଙ୍କ ପ୍ରୋଫାଇଲ୍ ଡାଉନ୍ ଥିବ, ଆଉଟସାଇଡ଼୍ ଲୋକେସନ୍ ଥିବ, ଯେଉଁ ଲୋକେସନ୍ ଆପଣ ନେଗେଟିଭ୍ ଏରିଆ ଯାଉଛି ଫାଇନାନ୍ସରେ, ସେ ଲୋକେସନ୍ରେ ଫଣ୍ଡିଂ ଟିକେ କମ୍ ହେଉଛି। ତେଣୁକରି ସବୁ ଲୋକେସନ୍ ଦେଖିକି ଲୋନ୍ ହେଉଛି। ତ ସେଇ ସବୁ ଜିନିଷ ଆପଣ ଥରେ ବସିଲେ, ସୋରୁମ୍ରେ ଡିସ୍କସନ୍ କଲେ ଆପଣ ଜାଣିପାରିବେ କେତେ କ'ଣ ଫଣ୍ଡିଂ ହେବ, କ'ଣ ହେବ। ତା ପରେ ଆପଣ ଫାଇନାନ୍ସ କରିବେ କି ବୁକିଂ କରିବେ, ଡିସ୍କସନ୍ କରିବେ।
ଜିରୋ ଡିପି ଯାହାର, ତାର ଇଣ୍ଟରେଷ୍ଟ ରେଟ୍ ଫୁଲ୍ ପୁରା। ଏଇଟା ମନେ ରଖନ୍ତୁ, ସେଇ ଜିନିଷଟା ମନେ ରଖିକି ଆଗକୁ ଯିବେ।
ନିହାତି, sure. ତେଣୁକରି ଡିପି ଜିରୋରେ ନେବା ଅପେକ୍ଷା ଲକ୍ଷେ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇଦେବାଟା ବେଷ୍ଟ ଆପଣଙ୍କ ପାଇଁ।
ତାପରେ XUV, ଆପଣ ଯେମିତି ଭାଇ କହୁଥିଲେ, ମଲ୍ଟିପୁଲ୍ କଲେକ୍ସନ୍ ଅଛି। ଏଠି ଗୋଟେ ସ୍ପେଶାଲ ଏଡ଼ିସନ୍ ବି ଅଛି ଗାଡ଼ି ଅଛି, W10।
ହଁ, W10 ରହିଯିବ ଆଉ ସ୍ପୋର୍ଟସ୍ ଏଡ଼ିସନ୍ରେ ଗାଡ଼ି ରହିଯାଉଛି। ସନରୁଫ୍ ଷ୍ଟାର୍ଟିଂ କରି ସବୁ କଣ୍ଡିସନ୍ ଅପଡ଼େଟ୍ କଣ୍ଡିସନ୍ ଅଛି। ଆଉ ଗାଡ଼ି ରହିଯିବ 2017ର, ସେକେଣ୍ଡ ଓନର୍ ଗାଡ଼ି ଅଛି। ଗାଡ଼ି 6,80,000 ଟଙ୍କା, ମାତ୍ର 6,80,000, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇବେ। ସୋରୁମ୍ ଥରେ ଭିଜିଟ୍ କରନ୍ତୁ, ଗାଡ଼ି ଚଲାନ୍ତୁ। ମାର୍କେଟରୁ କୌଣସି ମାନେ କୌଣସି ଜାଗାରେ ପାଇବେନି ମାର୍କେଟରେ 6 ଲକ୍ଷ 80ରେ XUV 500 W10।
କେତେ ଗଡ଼ିଛି?
ଗାଡ଼ି ଚାଲିଛି 70,000ରୁ 72,000 ଭଳିଆ।
ଇନ୍ସୁରାନ୍ସ ହେରିକା?
ସବୁ କରେଇ ଦିଆହେବ।
ବ୍ୟାକ୍ କମ୍ପ୍ରେସର୍?
ନା।
କିଛି ନାହିଁ?
ନା, ବ୍ୟାକ୍ କମ୍ପ୍ରେସର୍ ନାହିଁ, ସବୁ ଅପଡ଼େଟ୍ କରେଇକି ଦିଆହେବ।
ଏସି ହେରିକା ରେଡ଼ି ଅଛି ପୁରା?
ପୁରା ରେଡ଼ି।
ତାପରେ ମେନ୍ ଆପଣଙ୍କର ଡିମାଣ୍ଡିଂ ଗାଡ଼ି, 9 ସିଟର ବୋଲେରୋ ଗୋଟାଏ ପିସ୍ ଅଛି। ଗାଡ଼ି ପ୍ରାଇଭେଟ୍ ନା କମର୍ସିଆଲ?
ପ୍ରାଇଭେଟ୍ ନମ୍ବର ରହିବ, ସେ ବି ଇମ୍ପୋର୍ଟାଣ୍ଟ ଜିନିଷ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଗାଡ଼ି।
ଭୁବନେଶ୍ୱର।
ଆଉ 7009 ଗାଡ଼ି ନମ୍ବର ଯେମିତିକି ଅଛି। କଣ୍ଡିସନ୍ ବଢ଼ିଆ ଅଛି ଗାଡ଼ିର। 2019 ଫାଷ୍ଟର ଗାଡ଼ି ଅଛି, ସେକେଣ୍ଡ ଓନର୍ ଗାଡ଼ି ରହିବ। ଆଉ ଗାଡ଼ି ପ୍ରାଇସ୍ ରଖାହେଇଛି 8,30,000 ଟଙ୍କା।
ଏ କେତେ ଗଡ଼ି?
8 ଲକ୍ଷ 30, 8 ଲକ୍ଷ ଟଙ୍କା ଆସନ୍ତୁ, ତା ବାଦ ବି କିଛିଟା ସ୍ଲାଇଟଲି ନେଗୋସିଏସନ୍ କରିଦେବା। ଗାଡ଼ି ଆପଣ ନେଇକି ଯିବେ, 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ। 2 ଲକ୍ଷ ଧରନ୍ତୁ ଆଭରେଜ୍। 2 ଲକ୍ଷ ଟଙ୍କା କମ୍ରେ ବୋଲେରୋ ଗାଡ଼ି ରିଫାଇନାନ୍ସ ହେବା କଷ୍ଟ। 2 ଲକ୍ଷ ଟଙ୍କା ଦିଅନ୍ତୁ ଡାଉନ୍ ପେମେଣ୍ଟ, ଆରାମସେ ରିଫାଇନାନ୍ସ କରିକି ଗାଡ଼ି ଦେବା। କଣ୍ଡିସନ୍ ଚକାଚକ ଅଛି, ଗୋଟେ ସିଙ୍ଗିଲ୍ ଆପଣଙ୍କର ରଷ୍ଟିଂ ଗାଡ଼ିରେ ପାଇବେନି। ଆଉ ଗାଡ଼ି କ୍ରୋମ୍ ଫିନିସିଂଠୁ ଷ୍ଟାର୍ଟିଂ କରି ସବୁ ଅପଡେଟ୍ ହେଇକି ସିଟ୍ କଭର୍ ତକାତେ ଥୁଆ ହେଇଛି। ଗାଡ଼ି ନେବେ, ଯେଉଁଠି ଲଗେଇବା ଚାହୁଁଥିଲେ ଲଗେଇବେ, ନହେଲେ ଯଦି ପର୍ସନାଲ୍ ଭଡ଼ା କରିବା ଚାହୁଁଛନ୍ତି, ପର୍ସନାଲ୍ ଭଡ଼ା ମଧ୍ୟ କରିପାରିବେ। ଆଉ ଫାଇନାନ୍ସ କରିବାକୁ ଚାହିଁଲେ 4ରୁ 5 ବର୍ଷ ଫାଇନାନ୍ସ ମଧ୍ୟ ଆରାମସେ ହେବ।
ଗାଡ଼ିରେ ଏକ୍ସଟ୍ରା କାମ କିଛି?
କିଛି କାମ ନାହିଁ, ନେବେ ଚଲେଇବେ।
ଆଉ ଆପଣଙ୍କ
ଆଉ ଯଦି କିଛି କାମ ଫିଲ୍ କରିବେ ଗାଡ଼ିରେ, କହିବେ ଆମକୁ। ଡାଇରେକ୍ଟ ଏଠି ଆସିବେ, ଚଲେଇବେ, ଦେଖିବେ, କହିବେ। ଆମେ ସେ କାମକୁ ଆମ ସକ୍ଷମ ହିସାବରେ ଥିଲେ, ଆମେ ସେ କାମ ଯଦି ଥିବ କରେଇକି ଦେବା।
ଆଉ ଗୋଟେ କଥା, ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଗାଡ଼ି ଚଲେଇବାକୁ ଯଦି ନ ଭଲ ଲାଗେ, ସମୟ ନିଅନ୍ତୁ, ତତ୍ପର ହେବା ଦରକାର ନାହିଁ। ଗାଡ଼ି କଲେକ୍ସନ୍ ଅଛି ପୁରା, ସମୟ ନେଇକି ଗାଡ଼ି ଚୁଜ୍ କରନ୍ତୁ। ଏଠି ଆମର କ୍ରେଟା ଅଛି, 1400 ନା 1600 ଅଛି?
ଏଇଟା 1400 ସିସି ଇଞ୍ଜିନ୍ରେ ପାଇଯିବେ ଗାଡ଼ି। ଆଉ ଗାଡ଼ି କଣ୍ଡିସନ୍ ବି ବଢ଼ିଆ ଅଛି। 17ର ସେକେଣ୍ଡ ଓନର୍ ଗାଡ଼ି, ଆଉ କଣ୍ଡିସନ୍ ସେଇଭଳିଆ ଅଛି। ମାଇଲେଜ୍ ଯେହେତୁ ଡିଜେଲ୍ ଅଛି, ମାଇଲେଜ୍ 20+ ଦେଖେଇବ। ଆଉ ରିଫାଇନାନ୍ସ କରିବାକୁ ଚାହୁଁଥିଲେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, କରେଇକି ଦେବା। ପ୍ରାଇସ୍ ବି ଯଦି ଜାଣିବାକୁ ଚାହୁଁଛନ୍ତି, 5,30,000 ଟଙ୍କା ମାତ୍ର। କ୍ରେଟା ଗାଡ଼ି 5 ଲକ୍ଷ 30, ମାନେ ଡିଜାୟାର ଯେଉଁ ପ୍ରାଇସ୍ରେ ଆପଣ କିଣୁଛନ୍ତି, ସେଇ ପ୍ରାଇସ୍ରେ ଆପଣ କ୍ରେଟା ନେଇକି ଯାଇପାରିବେ।
ଓନର୍ କେତେ ଅଛି?
Second owner.
କେତେ ଗଡ଼ିଛି ତଥାପି?
ଗଡ଼ିଛି 70,000 ଭଳିଆ।
5 30।
5 ଲକ୍ଷ 30, ନେଗୋସିଏସନ୍ ତା ବାଦ କିଛିଟା ହେଇପାରିବ। ସୋରୁମ୍ ଆସନ୍ତୁ, ଥରେ ଚଲାନ୍ତୁ ଗାଡ଼ି, ଦେଖିପାରିବେ କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଡିଜେଲ ସବୁଠୁ ଇମ୍ପୋର୍ଟାଣ୍ଟ।
ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ହେବ। ଇନ୍ସୁରାନ୍ସଟା ଆମର ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହୁଛି?
ଇନ୍ସୁରାନ୍ସ ଯଦି ସରିଯାଇଥିବ, ଫାର୍ଷ୍ଟ ପାର୍ଟି ଆମେ କରେଇକି ଦେଉଛୁ। ଥାର୍ଡ଼ ପାର୍ଟି ନୁହେଁ କି କିଛି ନୁହଁ।
କମ୍ପାନୀ ତରଫରୁ?
କମ୍ପାନୀ ତରଫରୁ କମ୍ପଲସରି।
ଆଉ ଡେଲିଭରି ତ ଭାଇଜିନ୍ କଲେ ଅଲରେଡ଼ି ଆମର କହିବା ୱାସିଂ ଆମର ପଲିସ୍ ହେଇକି ଥୁଆ ହେଉଛି, ଖାଲି ଆଉ ଥରେ ଗୋଟେ ଥର ଧୁଆ।
ହଁ, ୱାସିଂ କଷ୍ଟମରଙ୍କ ସାମ୍ନାରେ ସଫାସଫି ହେଇକି, ୱାସିଂ ହେଇକି, ନର୍ମାଲ ପଲିସ୍ ଆମର ହ୍ୟାଣ୍ଡ ପଲିସ୍ ଯେତିକି ଅଛି ସେତିକି କରାହେଉଛି, ଦିଆହେଉଛି।
ତାପରେ ଆଉ ଗୋଟେ ବି XUV 500 ଅଛି ଆମର। ଏଇଟା W8 ଅଛି ନା କ'ଣ ଅଛି?
ଏଇଟା ରହିଯିବ W6।
W6।
W6 ଗାଡ଼ି ଅଛି। ଆଉ ଗାଡ଼ି ଫାଇନାନ୍ସ ହେଇଗଲାଣି ପାଖାପାଖି, ପଳେଇଯିବ। ଆଉ ୟାକୁ କହିବା ଦରକାର ନାହିଁ। ଯଦି ବି ଇଣ୍ଟରେଷ୍ଟେଡ଼ ଅଛନ୍ତି।
ଫାଇନାଲ୍ ହେଲା ଭାଇ?
6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
2016ର।
16, 6 ଲକ୍ଷ ଟଙ୍କା। ଦେଖନ୍ତୁ, ଯଦି ଗାଡ଼ି ଯାଇଥିବ ଭାରି ଆପଣ ଅଲଗା ଅଛି।
ଇନକ୍ୱାରି କରନ୍ତୁ। କାରଣ ଫାଇନାନ୍ସ ହେଇଗଲାଣି ପାଖାପାଖି। ଆମ ପାଖରେ ଅଦର ଏକ୍ସୟୁଭି ମଧ୍ୟ ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି କି ନାଇଁ W6 variant ଦରକାର, ଆମେ ଦେଇପାରିବା ଗାଡ଼ି, କିଛି ପ୍ରୋବ୍ଲେମ୍ ନାହିଁ, ଦେଖିଥାନ୍ତୁ।
2002 ନମ୍ବର ଅଛି, ପଟିଆ ରେଜିଷ୍ଟ୍ରେସନ୍। ତା ପାଖରେ ମାରାଜୋ ଅଛି ଆମର, କ'ଣ ଅଛି, M8 ନା କ'ଣ ଅଛି?
ମାରାଜୋ M8 ରହିଯିବ ଟପ୍ ମଡ଼େଲରେ ଗାଡ଼ି, 2018 ଅଛି, ଡିଜେଲରେ ପାଇଯିବେ। କଣ୍ଡିସନ୍ କାଫି ବଢ଼ିଆ ଅଛି, ସିଙ୍ଗିଲ୍ ଓନର୍ ଗାଡ଼ି ରହିବ। ପ୍ରାଇସ୍ ରଖାହେଇଛି 7,50,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆପଣ ଫିଜିକାଲି ଭିଜିଟ୍ କରନ୍ତୁ। ଲୋନ୍ର ସୁବିଧା ମଧ୍ୟ ଅଛି, ଲୋନ୍ ବି କରିକି ନେଇପାରିବେ। ସିଟ୍ କଭର୍ ପୁରା ନୂଆ ପଡ଼ିଯାଇଛି। ଆଉ ଏଇଟା ପୁରା ୱାସିଂ ପରେ ପୁରା ଲୁକ୍ସଟା ପୁରା ଆର ଭଲ ଆସିଯିବ, କାରଣ ଯେହେତୁ ବାହାରେ ରହୁଛି, ଡଷ୍ଟ ଉଡ଼ୁଛି, ତ ଗ୍ଲେଜ୍ ଟିକେ କମିଯାଇଛି। ହ୍ୱାଇଟ୍ କଲର୍ ଗ୍ଲେଜ୍ ପୁରା ଅଲଗା ପ୍ରକାର ଲାଗିବ।
ଫୁଲି
ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବି ଗାଡ଼ି ରହିବ।
ଗାଡ଼ି କେତେ ଗଡ଼ିଛି?
ଗାଡ଼ି ଚାଲିଛି 65, 64,000।
18ର ଆପଣଙ୍କର ଇନୋଭା ଗୁଡ଼ା ଆପଣଙ୍କର ସବୁ ରେଟ୍ ଏତେ ଆସିବ ଯେ ଆପଣ ଟିକେ ବଜେଟ୍ ଆପଣ ସେପଟେ ପାଇବନି ହାତ, ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ମାରାଜୋରେ ଆପଣ ନେଇପାରିବେ, ସେମ୍ ସ୍ପେସ୍ ରହିବ ନା କି ଭାଇ?
ହୁଁ।
ଗାଡ଼ି ଆମର ଓନର୍ ସିଙ୍ଗିଲ୍ ଓନର୍ ଅଛି?
Single owner.
ମାରାଜୋଟା ଭାଇ କେତେ ଦେବେ 18?
18 ମାରାଜୋ ଅଛି 7,50,000 ଟଙ୍କା।
ଲକ୍ଷେ 40 ଲାଗିବ ଡିପି?
ହଁ, ଲକ୍ଷେ 40 50ରେ ହେଇଯିବ।
5 ବର୍ଷ ହେବ?
5 ବର୍ଷ।
ଗାଡ଼ି କେମିତିଆ?
ଗାଡ଼ି ତ ମାରାଜୋ ଗାଡ଼ି ତ ଫୁଲି ମାନେ ଏଇଟା ଆମ ପ୍ରିମିୟମରେ କାଉଣ୍ଟ ହୁଏ। 7 ସିଟର ଯେହେତୁ ମହିନ୍ଦ୍ରାର, ଏଇଟା ପ୍ରିମିୟମରେ କାଉଣ୍ଟ ହୁଏ, କାରଣ ଆର ଷ୍ଟେରିଂ ଏତେ ସ୍ମୁଥ୍ ମାନେ କହିଲେ ନ ସରେ। ଆଉ ଯଦି ଷ୍ଟେରିଂ ସ୍ମୁଥ୍ ଚାହୁଁଛନ୍ତି ତ ମାରାଜୋ କମ୍ଫର୍ଟେବଲ୍ ଆପଣ ଚୁଜ୍ କରନ୍ତୁ।
ମହିନ୍ଦ୍ରା ସିଙ୍ଗିଲ୍ ପିସ୍ MPV ବାହାରିଥିଲା। ଆଉ ଆପଣ ଆସିକି ବି ନେଇକି ଯାଇପାରିବେ। ଆପଣ 1.5 litre diesel engine ବି ମିଳିଯିବ। ଆଉ ଗୋଟେ ଗାଡ଼ି ଅଛି, ଆପଣ ଏଠି ଦେଖିପାରିବେନି, ମାନେ ତାର ଜାଣିପାରିବେନି ଲୋକ କ'ଣ, କମ୍ପାନୀ କ'ଣ, କିନ୍ତୁ ଗାଡ଼ି ହେଉଛି ମହିନ୍ଦ୍ରା ମିଶିକି ଆପଣଙ୍କର ତିଆରି ହେଇଥିଲା ରେକ୍ସଟନ୍ ଗାଡ଼ି, RX 5। ଗାଡ଼ି ପୁରା ଟପ୍ ନଚ୍ ଡିଜାଇନ୍ ସାଙ୍ଗକୁ ପୁରା ବଲ୍କି ଦେଖାଯାଉଛି, ମସ୍କୁଲାର ବି ଗାଡ଼ି ଦେଖାଯାଉଛି।
ପ୍ରାଇସ୍ଟା ବି ଦମଦାରରେ ଦେବା, 7 ସିଟର ଗାଡ଼ି।
ବଡ଼ ଗାଡ଼ି।
ବଡ଼ ଗାଡ଼ି, ଗାଡ଼ି ପୁରା ଜିରୋ ଜିରୋ କାମ, ମାନେ କିଛି କାମ ନାହିଁ ଗାଡ଼ିରେ। ଗୋଟା ମଜା ନେଇପାରିବେ, ଗୋଟେ ୟୁଥ୍ ଜେନେରେସନ୍ ଆମର ନେଇକି କମ୍ ବଜେଟ୍ରେ ଗୋଟେ ନେଇକି ଚଲେଇ ପାରିବେ। ତାକୁ ଆମେ ମାନେ କ'ଣ କହିଲେ ଫୁଲଫିଲ୍ କରିବା ସମସ୍ତଙ୍କ ଡ୍ରିମ୍। 7 ସିଟର ଗାଡ଼ି ରହିବ, ସ୍ପେସିୟସ୍ ରହିବ, ମହିନ୍ଦ୍ରା ରେକ୍ସଟନ୍ 2013ର। ଆଉ ଗାଡ଼ି କମ୍ଫର୍ଟେବୁଲ୍ ରହିବ। ପ୍ରାଇସ୍ ରଖାହେଇଛି 3,10,000 ଟଙ୍କା, ଛାଡ଼, 3 ଲକ୍ଷ ଟଙ୍କା।
3 ଲକ୍ଷ।
3 ଲକ୍ଷ ଟଙ୍କାରେ ଦେଇଦେବା ଗାଡ଼ି।
Diesel manual.
ଆଉ ଲୋନ୍ ହେବନି, କ୍ୟାସ୍ ନେବାକୁ ପଡ଼ିବ। ଗାଡ଼ି କମ୍ଫର୍ଟ ରହିବ, ଚଲେଇବାକୁ ମଜା ଲାଗିବ।
ନୂଆ କେତେ ଆସୁଥିଲା ଭାଇ ଗାଡ଼ି?
ଏଇଟା 26, 29 ଲକ୍ଷ ଭଳିଆ ଆସୁଥିଲା।
ମିଳିବ 3 ଲକ୍ଷରେ।
ଏବେ 3 ଲକ୍ଷ ଟଙ୍କାରେ ଦେବା।
ଗାଡ଼ି ପୁରା ଫୁଲି ପାୱାରଫୁଲ୍ ରହିବ। ତା ସାଙ୍ଗରେ ଯେଉଁ ଆମର କ୍ଲାସିକାଲ ଲୁକ୍ ଯେଉଁ ରହେ ପୁରୁଣା, ଏବେ ବହୁତ ଗାଡ଼ିରେ ଆମର କହିବା ହେଡ଼ଲାଇଟ୍ ଆପଣଙ୍କୁ ଦେଖିବାକୁ ମିଳୁଛି ବମ୍ପରରେ, କିନ୍ତୁ ଏଇଟା ଆପଣ ପ୍ରପର୍ ବଡ଼ ହେଡ଼ଲାଇଟ୍ ସାଙ୍ଗରେ ଗୋଟେ ଏମିତିଆ ଲୋକ ପାଇବେ ମାର୍କେଟରେ, ପୁରା ୟୁନିକ୍ ଗାଡ଼ି।
ଆଉ ପୁଣି ପ୍ରୋଜେକ୍ଟର ହେଡଲ୍ୟାମ୍ପ, ନର୍ମାଲ ନୁହଁ।
ସେବେକାର। ଆଉ ଗାଡ଼ି ଆପଣ ଫାଇନାନ୍ସ ହଉନି, କ୍ୟାସ୍ରେ ହିଁ ନେଇକି ଯିବେ।
ରେନଲ୍ଟ ଡଷ୍ଟର ଦେଖିପାରୁଥିବେ ଅଛି, RXZ ନା କ'ଣ ଅଛି?
RXZ ରହିବ, ଟପ୍ ମଡ଼େଲ୍, 2019ର ସିଙ୍ଗିଲ୍ ଓନର୍ ଗାଡ଼ି ରହିବ। ଟାୟାର କଣ୍ଡିସନ୍ ପୁରା ବଢ଼ିଆ ଅଛି। ଆଉ ଗାଡ଼ିରେ ଯେମିତି double air bag, steel steering, hydraulic seat ଆଉ ଚାରି ଚାରିଟା ହେଡ଼୍ ରେଷ୍ଟ ସବୁ ଆପଣ ପାଇଯିବେ। ଆଲୟ ହ୍ୱିଲ୍ ବି ପାଇଯାଉଛନ୍ତି ବାହାରେ। ତ ଗାଡ଼ି କଣ୍ଡିସନ୍ ତ କାଫି ବଢ଼ିଆ ଅଛି। ଡଷ୍ଟର ଗାଡ଼ି ଚଲେଇବାକୁ ମଜା ଲାଗିବ। ତ ଡିଜେଲ୍ ଇଞ୍ଜିନ୍ ରହୁଛି, 20+ ମାଇଲେଜ୍ କମ୍ଫର୍ଟେବଲି ଆପଣ ପାଇଯାଉଛନ୍ତି। ତ ପ୍ରାଇସ୍ ରଖାହେଇଛି 5,50,000 ଟଙ୍କା, ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ତା ବାଦ ଆପଣ ପେପର ୱାର୍କ ଆମେ କରେଇକି ଦେବା।
ଓନର୍ କେତେ ଅଛି?
First owner.
ତଥାପି କେତେ, 60 70 କେତେ ଗଡ଼ିଛି?
ଏଇଟା 54,700 ଭଳିଆ ଗଡ଼ିଛି।
ଇଞ୍ଜିନ୍ ଆମର କିଛି କାମ ଅଛି? ଅଏଲ୍ ହେରିକା, ଇଞ୍ଜିନ୍ କାମ କିଛି ଅଛି?
କିଛି କାମ ନାହିଁ, ନେବେ ଗାଡ଼ି ଚଲେଇବେ, ପୁରା ସ୍ମୁଥ୍ ଅଛି ଗାଡ଼ି ପୁରା।
ମାଇଲେଜ୍ କେତେ, 17?
ମାଇଲେଜ୍ ଆ ଦେହରେ ଯାହା ବି ହେଲେ 20+ ଦେଖେଇବ।
20 ପ୍ଲସ୍। 3 ବର୍ଷ ଖଣ୍ଡେ ହେବ ଫାଇନାନ୍ସ?
ଏଇଟା ହେଇଯିବ 4 ବର୍ଷ ସମଥିଙ୍ଗ, 5 ବର୍ଷ ପାଖାପାଖି।
5 ବର୍ଷ।
19ର ଗାଡ଼ି ଅଛି, ଆରାମସେ ହେବ।
ତାର ହୁଣ୍ଡାଇର ପୁରା ସୁପର ଆପଣଙ୍କ ଦେଖିପାରୁଥିବେ ଅଛି SUV, ଯେଉଁଟା ଆପଣଙ୍କର କ୍ରେଟା ଫେଟା ଆପଣ ଦୁଇଟା ସେଗମେଣ୍ଟ ଉପରେ ରହିବ। ଅଛି 200 ଗାଡ଼ି ଆପଣଙ୍କର ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ଡିଜେଲ ଇଞ୍ଜିନ୍ ସହ ପାଇଯିବେ। ଆଉ ଗାଡ଼ି କଣ୍ଡିସନ୍ ବି ବଢ଼ିଆ ଅଛି। 17ର ଗାଡ଼ି ରହିବ, ଡକ୍ଟର ୟୁଜେସ୍ ଗାଡ଼ି। ଆଉ ପ୍ରାଇସ୍ ରଖାହେଇଛି 9,80,000। ରିଫାଇନାନ୍ସ ମଧ୍ୟ ହେଇଯିବ 9 ଲକ୍ଷ ଭଳିଆ। ଆଉ ଇଜିଲି ଆପଣ ଲୋନ୍ କରି।
Manual ଅଛି?
ମାନୁଆଲ୍।
4 by
ନା, ଏଇଟା ଅଟୋମେଟିକ୍ ରହିବ।
4x2 diesel automatic.
Diesel automatic.
ଆଉ ଆପଣଙ୍କର ବହୁତ ପାୱାରଫୁଲ୍ ରହିବ, 2 ଲିଟର ପାଖାପାଖି ଡିଜେଲ ଇଞ୍ଜିନ୍ ଆପଣଙ୍କର ରହିବ। କେତେ ଫଣ୍ଡିଂ ହେବ?
ହେଇଯିବ ବା 9 ଲକ୍ଷ ଭଳିଆ।
9 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ। ଅଛି କେତେ, 970?
9,80,000।
80,000ରେ ହେଇଯିବ ନାଇଁ? ଏ ଗାଡ଼ି ଆପଣଙ୍କ ତଥାପି 27, 26 ପାଖାପାଖି।
ଏଇଟା 40 ଲକ୍ଷ ଟଙ୍କା।
ଏତେ
35ରୁ 40 ଲକ୍ଷ ଟଙ୍କା।
27ରୁ 28 ଯାଉଥିଲା, ଏବେ ଆସୁଛି 38।
ବେସ୍ ମଡ଼େଲ, ଟପ୍ ମଡ଼େଲ ଅଛି ଆଉ।
ଏଇଟା ଟପ୍ ମଡ଼େଲରେ। ଆଉ ଇଏ ଆମର କେତେ, 3 ବର୍ଷ ଫଣ୍ଡିଂ ଆଉ?
ଏଇଟା 5 ବର୍ଷ ହେବ।
5 ବର୍ଷ। ତାପରେ ହୋଣ୍ଡା ସିଟି ଦରକାର, ସନରୁଫ ହ୍ୱାଇଟ୍।
5 ବର୍ଷ କରିବା ଯେ, 5 ବର୍ଷ ସେଇଭଳିଆ ପ୍ରୋଫାଇଲ୍ ଟିକେ ଦରକାର, ନହେଲେ 4 ବର୍ଷ କମ୍ଫର୍ଟେବଲ୍ ହେବ।
ହୋଣ୍ଡା ସିଟି ଭୁବନେଶ୍ୱର ନମ୍ବର ଅଛି, 0103, ସନରୁଫ ସାଙ୍ଗରେ ଅଛି।
ସନରୁଫ ନାହିଁ।
ନାହିଁ।
ଷ୍ଟିକର ମରା ହେଇଛି।
ଷ୍ଟିକର ମରା।
ତେଣୁକରି ସନରୁଫର ମଜା ମଧ୍ୟ ଷ୍ଟିକରରେ ନେଇପାରିବେ। କଣ୍ଡିସନ୍ ଭଲ ଅଛି ଗାଡ଼ିର, ପେଟ୍ରୋଲରେ ରହିବ, ଆଲୟ ହ୍ୱିଲ୍ ସବୁ ରହିବ, ଡବଲ୍ ଏୟାର ବ୍ୟାଗ୍ ମଧ୍ୟ ରହିବ ଗାଡ଼ିରେ, ଆଉ ଅଟୋ ଫୋଲ୍ଡେବଲ୍ ମିରର ମଧ୍ୟ ରହିଯିବ। କଣ୍ଡିସନ୍ କାଫି ବଢ଼ିଆ ଅଛି, ହ୍ୱାଇଟ୍ କଲର୍ରେ, ଜିରୋ ଜିରୋ ସ୍କ୍ରାଚେସ୍ରେ ଆଉ ଫାଷ୍ଟ କଲର୍ ଅଛି। 2014 ଡିସେମ୍ବର ଗାଡ଼ି ଅଛି, 15 କହିଲେ ଚଳେ। ରିଫାଇନାନ୍ସ ଆଭେଲେବୁଲ୍ ଅଛି, ରିଫାଇନାନ୍ସ ମଧ୍ୟ ହେଇଯିବ। ପ୍ରାଇସ୍ ରଖାହେଇଛି 4,80,000 ଟଙ୍କା, ସ୍ଲାଇଟଲି ନେଗୋସିଏସନ୍ ହେବ।
Single owner?
Single owner, ନାଇଁ, ଡବଲ୍ ଓନର୍।
ସେକେଣ୍ଡ ଓନର୍। କେତେ ଗଡ଼ିଥିଲା ଭାଇ?
ଗଡ଼ିଛି 65ରୁ 70 ହଜାର ଭଳିଆ।
ପେଟ୍ରୋଲ ଗାଡ଼ି, ମାଇଲେଜ ଧରିକି ଚାଲନ୍ତୁ 16।
ଆରାମସେ 16।
କେତେ ଫଣ୍ଡିଂ ହେବ ଏଇଟା?
ଏଇଟା ହେଇଯିବ 3.5 ଲକ୍ଷ ଫଣ୍ଡିଂ ହେବ।
3.5 ଲକ୍ଷ। ଆଉ କେଉଁ ଗାଡ଼ି ଆସିବାର ଅଛି ଛୋଟ ଛୋଟ ସେଗମେଣ୍ଟରେ, i20, Baleno?
ହଁ, ଛୋଟ ସେଗମେଣ୍ଟରେ i20 ତ ଏତେ ଆସୁନି, ତ ସୁଇଫ୍ଟ, ବାଲେନୋ ଏସବୁ ଆସିଯିବ।
ବାଟଟା କହିଦିଅନ୍ତୁ ପଳାଇ।
ହଁ, ଯଦି ଆପଣ ଲୋକେସନ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ପ୍ରପର୍ ଆପଣ ସମ୍ ହସ୍ପିଟାଲ ଗୋଲେଇ ଛକ ପାଖରେ ଆସି ପହଞ୍ଚି ଯାଆନ୍ତୁ। ଗୋଲେଇ ଛକରୁ ରାଇଟ୍ ଟର୍ନ ନେଇଗଲା ପରେ ଜଷ୍ଟ ଆପଣ ତଳକୁ ଗଡ଼ିବେ ତ ଜାଭେଦ ହବି ପାର୍ଲର ଅଛି, ଫ୍ରଣ୍ଟରେ କ୍ରିଷ୍ଣା ଗ୍ୟାରେଜ୍ ଅଛି, ତା ସାଇଡ଼୍ଟା ଆମର ପିକେ ଅଟୋ ଡିଲ୍ସ। ଗୁଗଲ୍ ମ୍ୟାପ୍ରେ ମଧ୍ୟ ଆପଣ ଲୋକେସନ୍ ଅପଡ଼େଟ୍ ଅଛି, ଇଜିଲି ଆପଣ ମ୍ୟାପ୍ରେ ସର୍ଚ୍ଚ କରିକି ଆମ ଲୋକେସନ୍ରେ ପହଞ୍ଚି ପାରିବେ। ଇନକେସ୍ ଯଦି ବି ଆସିବାରେ କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ ନମ୍ବର ମଧ୍ୟ ବ୍ଲିଙ୍କ ହେଉଛି ଉପରେ ସ୍କ୍ରିନ୍ରେ, ଆମକୁ ଯେତେବେଳେ ଏନି ମୁମେଣ୍ଟ କଲ୍ କଲେ ଆମେ ଉଠେଇକି ଆପଣଙ୍କୁ ଲୋକେସନ୍ କହିପାରିବୁ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଅଛି, ୱାର୍କିଂ ଟାଇମ୍ ଫୋନ୍ କଲେ ରିପ୍ଲାଏ ଦେଖିବା ପାଇଁ ମିଳିବ। ଆଗକୁ ଏନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବା ପାଇଁ। ସେପଟେ ପଳେଇ ଭାଇ ଆମର ପିକ୍ ଫେବୃଆରୀର କଲେକ୍ସନ୍ ନେଇକି 2025ର। ନମସ୍କାର।